ସମସ୍ତେ ପତାକା ହଲାଅ। ସେ ଦିଆହବ ପଛରେ। ଆଜି ଛୁଆ ସବୁ କ'ଣ, ଆଜି କି ଦିନ? ଜାନୁଆରୀ 26। କି ଦିନ ଆଜି? ଅଗଷ୍ଟ 15। ଏଟା କ'ଣ ଖୋଲା ଅଛି? ସବୁ କହିଦେଲା। ଏଇଟା କି କଲର? ଏଇଟା ମାଠିଆ କଲର, ଏଟା କଳା କଲର, ଏଟା ନାଲିଆ କଲର। ତତେ ଉପାଡ଼ି।
ମାଠିଆ କଲର।
ହଁ, ଖାତା ଡଟ୍, ଖାତା ଡଟ୍, ଖାତା ଡଟ୍, ଖାତା ଡଟ୍। ଏଠି ମହାନ୍ତି ସାର୍ ପୁରା ଡିଟେଲ୍ସ ବୁଝୁଛନ୍ତି ରସି ଆଉ ହାଣ୍ଡିଆ କେମିତି ବନାଯାଏ। ଆମେ ଯିବୁ ଭଦ୍ରକରେ ଫାଷ୍ଟ ହାଣ୍ଡିଆ ବନେଇବୁ। So hey guys, welcome back to a new vlog. ଏଟା ହେଉଛି ଆମର ହଦଗଡ଼ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ରାଇଡ୍ ହେଉଛି ତାର ସେକେଣ୍ଡ ପାର୍ଟ। ତ ଆପଣ ଯଦି ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆମେ ଚାରି ଜଣ ରାଇଡର ଭଦ୍ରକରୁ ଆସୁଛୁ, ସାଇକେଲ ରାଇଡର। ଏଠି କିଛି ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ପେନ୍, ପେପର, କଲର। ତ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ଲାଷ୍ଟ ବ୍ଲଗ୍ରେ ଆମେ ଆସିକି ପହଞ୍ଚିଲୁ, ପହଞ୍ଚିକି ବ୍ରେକଫାଷ୍ଟ କରିସାରିଲୁଣି। ଏଠୁ ଏବେ ଯାଉଛୁ ସ୍କୁଲ ପାଖକୁ। ସ୍କୁଲରେ ପାଖାପାଖି 120 ଖଣ୍ଡ ପିଲା ଆମକୁ ୱେଟ୍ କରୁଛନ୍ତି। ତ ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ପ୍ରାୟ ପିଲା ପ୍ରେଜେଣ୍ଟ ଥିବେ, ସେଇଟା ଗୋଟେ ବହୁତ ଭଲ କଥା। କ'ଣ କରୁଛୁ ବେ? କ'ଣ କରୁଛୁ ଏଠି ତୁ? ହଁ, ଖାତା ଡଟ୍, ଖାତା ଡଟ୍, ଖାତା ଡଟ୍, ଖାତା ଡଟ୍। ଏଇ ଡାହାଣ ପଟେ, ଡାହାଣ ପଟେ। ଛୁଆ କହୁଛନ୍ତି ଖାତା ଡଟ୍ ମିଆଁ। ସବୁ ଆସିକି ପହଞ୍ଚିଗଲୁ। ଏଇଠି ହିଁ ଥିଲି, ବର୍ଷା ହଉଥିଲା ସେଦିନ। ଜୁହାର ଜୁହାର। ଅଛନ୍ତି ସବୁ ନା? ପିଲାମାନେ କୁଆଡ଼େ ଯାଇଛନ୍ତି? ହଁ, ଏ ଗଲେ ଆମେ ଦେଖୁଥିଲୁ। ହଉ, ଏଇଠି ପତାକା ଉତ୍ତୋଳନ ହେଲା ନାଇଁ କି? ତ ଲାଷ୍ଟ ଟାଇମ୍ ଆସିଲେ ସେଇଠି କୋଉଠି ଗୋଟେ ବର୍ଷା ହଉଥିଲା ଜୋରେ। ଓକେ, ସମସ୍ତେ ଅଛନ୍ତି ଭାଇମାନେ ସବୁ? ଦେଖନ୍ତୁ କେତେ ପିଲା ଅଛନ୍ତି। ଏ କ'ଣ ହଉଛନ୍ତି ଦେଖ। ଏଇ ଏପଟକୁ ଛାଇକି ଆସ, ସବୁ ଛାଇକୁ ଆସ, ଛାଇକୁ, ଛାଇକୁ, ଛୁଆଙ୍କୁ ଛାଇକି ଆଣ। ଛୁଆ ସବୁ ଛାଇରେ ରୁହ। ଛାଇ, ଛାଇ, ଛାଇକୁ, ଛାଇକୁ, ଛାଇକୁ ଯାଅ। ଏମାନେ ସବୁ ଲାଷ୍ଟ ଟାଇମ୍ ଦେଖିଦେଇଛନ୍ତି ତ ଟିକେ ଖୁସି ହଉଛନ୍ତି ଆଉ। ହଁ, ସବୁ ଲାଇନ୍ ଛିଡ଼ା ହୁଅ। ଏଇ ଆଗେ ଆଗେ ଛୋଟ ପିଲା ଆସିବେ, ତମେ ପଛକୁ ଯାଅ, ପଛକୁ ପଛକୁ ଯାଅ। ଆଗେ ଛୋଟ ପିଲା ଆସିବେ, ତମେ ପଛକୁ ଯାଅ, ପଛକୁ ଯାଅ। କୋଉ କ୍ଲାସ୍ ତମର ସବୁ? କୋଉ କ୍ଲାସ୍? ଏଇ ଦେଖ, କ୍ଲାସ୍ କହିପାରୁନି। କୋଉ କ୍ଲାସ୍? ପଞ୍ଚମ। ଛୁଆ ପଛକୁ ଯାଅ। ଚତୁର୍ଥ, ପଞ୍ଚମ, ଷଷ୍ଠ ଗୋଟେ ଲାଇନରେ ରହିବ। ସେ କହିବ, କହିବ, ସମସ୍ତଙ୍କୁ ପଚରା ହବ। ତାହେଲେ ପୁଅ ଝିଅଙ୍କୁ ଅଲଗା କରିଦିଅନ୍ତୁ ଲାଇନ୍। ସାର୍, ପୁଅ ଝିଅଙ୍କୁ ଅଲଗା କରିଦିଅନ୍ତୁ, ସେମାନେ ଶୁଣୁନାହାନ୍ତି। ସବୁ ଛୁଆ ଲାଇନରେ ରୁହ। ହଁ, ଦେ ବୁଲେଇ ଦେ, ଦେ ଗାଡ଼ିଟା ବୁଲେଇକି ରଖ। ଶୁଣ, ଏମିତି ଏମିତି ବୁଲେଇ ଦେ। ହଁ, ଆଜି ଛୁଆ ସବୁ କ'ଣ, ଆଜି କି ଦିନ? ଜାନୁଆରୀ 26। କି ଦିନ ଆଜି? ଅଗଷ୍ଟ 15। ଅଗଷ୍ଟ 15।
ଅଗଷ୍ଟ 15 କେତେ ତାରିଖ ପଡ଼େ?
କୋଉ ମାସ? କୋଉ ମାସ କିଏ କହିପାରିବ? ଅଗଷ୍ଟ ମାସ। ଆସ୍ ଜାଣିଛି ଆଉ। ତମର ସବୁ କୋଉ କ୍ଲାସ୍? ସମସ୍ତେ ପତାକା ହଲାଅ, ପତାକା ହଲାଅ, ସମସ୍ତେ ପତାକା ହଲାଅ। ସେ ଦିଆହବ ପଛରେ। ତ ଆମର ଏଠି ପେନ୍ ଅଛି ପୁରା ଫୁଲ୍। ତାପରେ ଏପଟେ ପେନସିଲ୍ ଫେନସିଲ୍ ଟିକେ କାଢ଼ି ଦଉଛୁ। ବାସ୍ ବାସ୍।
ଜାଗା ହବନି।
ସେ ନାୟକ ସାର୍ଙ୍କୁ ଗୋଟେ ନା, ଆମର ମହାନ୍ତ ସାର୍ଙ୍କୁ ଧରେଇ ଦିଅନ୍ତୁ।
ଆପଣ ପେନସିଲ୍ ଗୋଟେ ଗୋଟେ କରିଦେବେ, ହେଲା କି? ମାନେ କାଢ଼ିକି ଗୋଟେ ଗୋଟେ ଦେବେ, ସିଙ୍ଗଲ ସିଙ୍ଗଲ ପିସ୍। ଆପଣ ଖାତାରେ ସାର୍ ରଖିଦେଉନାହାନ୍ତି, ଏଇଠି ରଖିଦିଅନ୍ତୁ ନା। ମୋ ମତରେ ତାରି ଭିତରେ ହିଁ ରଖିଦେଲେ ଚଳିବ। ସିଲେଇଟା କାଢ଼ିଦିଅନ୍ତୁ।
ଭିତରୁ ଗୋଟେ କାଢିବେ ନା।
ସାର୍, ସେପଟେ ଟିକେ ସ୍କେଚଟା କାଢ଼ନ୍ତୁ। ଆପଣ ବ୍ୟସ୍ତ କାହିଁ? ସେ ସବୁ କହିବେ। ତମ ନାଁ କ'ଣ? ତମ ନାଁ କ'ଣ? ହଁ, ଏଇ ବା ଗିନି କହୁଛି, କହିପାରିବନି। ନନ୍ଦିନୀ, କୋଉ ଅଙ୍ଗନବାଡ଼ିରେ ପଢୁଛୁ ନା? ଆଉ ଅଣ୍ଡା ତ ମିଳୁଛି? ଅଣ୍ଡା ଦଉଛନ୍ତି? କ'ଣ କ'ଣ ପଢୁଛୁ ସବୁ? ପାଠ ପଢୁଛୁ? କ'ଣ କ'ଣ ପାଠ ପଢୁଛୁ? ଅ ଆ ପଢୁଛୁ? ଆସ, ହଉ ସାର୍, ଦିଅନ୍ତୁ ତାକୁ। ଆଉ ଟିକେ ପଛକୁ ଚାଲ, ପଛକୁ ଚାଲ, ଘୁଞ୍ଚ ଟିକେ। ହଁ ସାର୍।
କୋଉ କ୍ଲାସ୍? ଅଙ୍ଗନବାଡ଼ି। କଣ ପଢୁଛ ତମେ? ଅ ଆ ଲେଖିଲଣି?
ସମସ୍ତେ ଚୁପ୍ ରୁହ। ପଛରେ ପିଲା ପାଟି ଯିଏ କରିବେ ତାକୁ ମିଳିବନି ଜମା।
ତମର କୋଉ କ୍ଲାସ୍? ଅଙ୍ଗନବାଡ଼ି। ଲେଖିଲଣି? ଅ ଆ ଲେଖିଲଣି?
ନା ପଚାରନ୍ତୁ ସାର୍, ନା ପଚାରନ୍ତୁ।
Sketch pen, pencil.
ହଁ ସାର୍।
ତମ ନାଁ କଣ?
ହଁ।
ଆଗେ ଛୋଟ ଛୁଆ। ତମ ନାଁ କଣ? ନାଁ କହିଦିଅ।
ସାର୍ ରୁହନ୍ତୁ। ସାର୍ ଶୁଣନ୍ତୁ ଭାଇ, ଟିକେ ସାର୍, ପିଲାଙ୍କୁ ପଛେ ଟିକେ ରଖନ୍ତୁ।
ନିଅନ୍ତୁ, ନିଅନ୍ତୁ।
ଆସ୍ତେ ଆସ୍ତେ।
ତମର କୋଉ, ତମ ନାଁ କୁହ। କୋଉ ଶ୍ରେଣୀ?
କୋଉଠି ପାଠ ପଢୁଛ? କୋଉ ସ୍କୁଲରେ ପାଠ ପଢୁଛ? ଏଇ ସ୍କୁଲରେ ତ
ସାର୍, ସବୁ ସ୍କୁଲ ନାଁ ପଚାରିବେ, ଯିଏ କହିପାରିନି ତାକୁ ଦେବେନି। ଯିଏ ସ୍କୁଲ ନାଁ କହିପାରିନି ତାକୁ ଦେବେନି।
କୋଉ କ୍ଲାସ୍ ପାଠ ପଢୁଛ କହିଦେ, କୋଉ କ୍ଲାସ୍ ପାଠ ପଢୁଛ? ପ୍ରଥମ କି ଦ୍ୱିତୀୟ?
ପଛକୁ ଯାଅ, ପଛକୁ ଯାଅ।
ତମ ନାଁ କଣ କହିଦିଅ?
ଏଇ ଛୁଆ, ଏଇ ଛୁଆ, ଏଇ ନେଣ୍ଡୁ ଛୁଆ।
ପ୍ରଥମ ଲୋକ।
ଏପଟେ, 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 ଏପଟେ।
ତମ ନାଁ କୁହ। ସନ୍ଧ୍ୟା। କୋଉ ଶ୍ରେଣୀ? ପ୍ରଥମ ଶ୍ରେଣୀ। କୋଉ ସ୍କୁଲରେ?
ଗୋପବନ୍ଧୁ।
ଆରେ ଏ ବହୁତ ବହୁତ ଭଲ ପିଲା, ବହୁତ ସ୍ମାର୍ଟ ଅଛି।
ସ୍ମାର୍ଟ, ସ୍ମାର୍ଟ ଅଛି, ସ୍ମାର୍ଟ
ସବୁ କହିଦେଲା।
ସ୍ମାର୍ଟ ଅଛି, ସ୍ମାର୍ଟ ଅଛି। ଏ ଦେଖ, ସ୍ମାର୍ଟ।
କୁହ, ତମେ କୋଉ ଶ୍ରେଣୀରେ ପଢୁଛ? ତୃତୀୟ ଶ୍ରେଣୀରେ। କଣ ତମ ନାଁ?
ନା କଣ?
କୋଉ ତମ ସ୍କୁଲ ନାଁ କଣ? ସ୍କୁଲ ନାଁ କଣ?
ଆଜି କ'ଣ ସାର୍ ପଚାରନ୍ତୁ?
ଜାଣିନ?
ଆଜି ଆଜି କ'ଣ ପଚାରନ୍ତୁ ସାର୍, ଆଜି କ'ଣ
ପଚାରିକି ଆସିବ।
ଆଜି କଣ ଦିନ?
ଆଜି କ'ଣ ଥିଲା?
ଆଜି କଣ ଥିଲା? ଆଜି କଣ ଅଛି?
ଆଜି ଏ ପତାକା କାହିଁ ଧରିଛୁ?
ସ୍ବାଧୀନତା ଦିବସ।
କେତେ ତାରିଖ ଆଜି? ତୁଇ କୋଉ 15?
କୋଉ ମାସ ଆଜି?
କୋଉ ମାସ ଆଜି? କହିଦେ, କହିଦେ, କହିଦେ। ହଉ ନିଅ, ତମ ସେଉ ନିଅ।
ତମ ନାଁ କଣ? ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ?
ଏସବୁ ଗୁଡ୍ ବୟ ସବୁ ଆସିଲେ।
ପଞ୍ଚମରେ ପଢୁଛ?
ଏଇଠି କ'ଣ ଲେଖା ହେଇଛି?
ଇଏ ପଞ୍ଚମ ନା?
କ'ଣ ଅଛି? ବୁନ୍ଦିଆ ରଖିଛୁ।
ସ୍ୱାଧୀନତା ଦିବସ ଭୋଗ ରଖା ହେଇଛି ସେଥିରେ ସ୍କୁଲରେ ମିଳିଲା। କ'ଣ ତମ ନାଁ? କୋଉ ଶ୍ରେଣୀରେ ପଢୁଛ? ତୃତୀୟରେ। ତମ ସ୍କୁଲ ନାଁ କ'ଣ କୁହ? କ'ଣ ତମ ସ୍କୁଲ?
ସ୍କୁଲ ନାଁଟା ମା କହିଦିଅ। ସ୍କୁଲ ନାଁ ପଢୁ। ଗୋପବନ୍ଧୁ କୁହ। ଗୋପବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କୁହ, ଗୋପବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆପଣ ଟିକେ ଦେଇଦିଅନ୍ତୁ କିଛି। ଭାଇ ସାର୍, ଆଉ ଯିଏ ସାର୍, ସଞ୍ଜୟ ସାର୍ ଦେଇଦିଅନ୍ତୁ। ଅଣ୍ଟା ବଥା ହେଇଥିବ ନା? ହ୍ୟାଲୋ। ଟିକେ ରେଷ୍ଟ ନେଇ।
ତମ ନାଁ କ'ଣ?
ହେ ସେ ଚେୟାର ଗୋଟେ, ଭାଇ ଗୋଟେ ଚେୟାର ଆଣିଦେଲେ।
ହ୍ୟାଲୋ।
ଜାତୀୟ ପତାକାରେ କେତେଟା ରଙ୍ଗ ଅଛି?
ହେ ଚେୟାର ଥିଲା ଭାଇ।
ଏ ବାବା, ତୁ ଏଠି ଆବେ, ତୋର ମିଳିବ ଡଟ ପଳେଆ।
ତିନୋଟି ରଙ୍ଗ। ନିଅ।
ସାଇଡ୍ ନଇଁକି ବସିକି ଦିଅନ୍ତୁ, ଆପଣ ମୁହଁ ଦେଖାହବ।
ତମ ନାଁ କ'ଣ?
ଆରେ ତୁ ଆ, ଏ ମିଳୁନି ଦୋକାନ ପାଖକୁ ପଳେଆ।
ତମ ପତାକା କାହିଁ? ଦିଅ।
ପଳେଆ ପଳେଆ।
ସେଟା କଥା ହୁଅନ୍ତୁ ପିଲାଙ୍କ ସହିତ।
ତୁମ ନାଁ କ'ଣ?
ତମେ ଚାରି ଜଣ ଛୁଆ ପିଲା ପିଲି ହଉଛ ନା ରେ?
ଆଉ ତମ କୋଉ କ୍ଲାସ? ତୃତୀୟ। ନିଅ।
ଯିଏ ପେଲା ପେଲି ନା ପଚାରିବେ, ନ ପଚାରିଲେ ମିଳିବ ନାହିଁ।
ତୁମ ନାଁ କ'ଣ? ଭାସ୍କର। କୋଉ କ୍ଲାସ?
କୋଉ କ୍ଲାସ୍? ଜର କ'ଣ ଦଉଛି ପଚାରନ୍ତୁ ସେ ତଳ ଜରିରେ।
ଆରେ ଜରିରେ କ'ଣ ରଖୁଛ?
ନେଇ ଜରଟାକୁ।
ଚକୋଲେଟ।
ବୁନ୍ଦିଆ ଭୋଗ।
ବୁନ୍ଦିଆ।
କ'ଣ ଅଛି ତା ଭିତରେ?
କିଏ ଖାଇବ?
ତାକୁ ତ କଥା କହିଦଉନାହାନ୍ତି। ତାକୁ କଥା କୁହନ୍ତୁ, କଥା କୁହନ୍ତୁ।
ତମ ନାଁ କ'ଣ?
କଥା ହୁଅନ୍ତୁ ସାର୍।
ମୁହଁ ଖୋଲନ୍ତୁ, ସେ ମୁହଁ ଖୋଲନ୍ତୁ ଟିକେ।
ହଁ, ମୁହଁ ଖୋଲି ଯାଇକି ଟିକେ।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ସେ ତ ଏଇ ପଚାରିବେ ତମକୁ କଣ ପାଇଁ ଦେଖୁଛ, ଯେମିତି ତାକୁ ଦେଖୁଛ କଣ ପାଇଁ ତମକୁ ପଚାରିବେ।
ଏଇଟା କ'ଣ କୁହନ୍ତି ତାକୁ? କ'ଣ କୁହନ୍ତି ଏଇଟାକୁ?
ଏଇଟା କ'ଣ କୁହନ୍ତି?
କି କଣ୍ଟା? ପିନ୍ କଣ୍ଟା ଏଇଟା।
କାଇଁ ତୋର ନାହିଁ ତ କାଇଁ?
ଏଇଟା ପିନ୍ କଣ୍ଟା।
ଆଚ୍ଛା, ବଟମ ଜାଗାରେ ପିନ୍ କଣ୍ଟା ଲାଗିଛି।
ପ୍ୟାଣ୍ଟ ଦେଖା, ପ୍ୟାଣ୍ଟ ଦେଖା।
ଓକେ, ନିଅ।
Okay okay.
Very good.
ମାନେ ସେଫ୍ଟି ପିନ୍ ଏଟା ସେଭ୍ କରୁଛି ହେଲା।
ତୋର ନାଁ କ'ଣ? ନା କ'ଣ? ନା କ'ଣ?
ଏଇ
ନବୁ ନା? ନବୁ ନା ଏଟା?
ଅଙ୍ଗନବାଡି, ଅଙ୍ଗନବାଡି ଅଣ୍ଡା ଖାଇ ଦେଇଛି ଆଜି ବୋଧେ।
ତୋର ନାଁ କ'ଣ? ଏଟା ନେଇ କ'ଣ କରିବ? ବାଡ଼ କ'ଣ ଲେଖିବ? ପାଠ ଲେଖିବ। ତମର ନାଁ କ'ଣ?
ହେଲା, ଠିକ ଅଛି, ଠିକ ରାସ୍ତା।
ହଁ,
ଠିକ ଆନ୍ସର।
ଓକେ। ତୁମ ନାଁ କ'ଣ?
ଜୋରସେ ଟିକେ କୁହ।
ଆମ ଜାତୀୟ ପତାକା ନାଁ କ'ଣ? ତିରଙ୍ଗା। ତିରଙ୍ଗାରେ କେତେଟା ରଙ୍ଗ ଅଛି?
ତିନିଟା।
ଆଉ ମଝିରେ କ'ଣ ଅଛି?
ଚକ୍ର।
ଚକ୍ର। ନିଅ।
ସ୍କୁଲ ନା ପଚାର, ଆଜି କଣ ଭଲ ପଢୁଛନ୍ତି ପଚାରନ୍ତୁ।
ଚାଲନ୍ତୁ, ଖରାରେ ଛୁଆ ଛୋଟ ପିଲାଙ୍କୁ ଏତେ ସମୟ ଏ ଛୋଟ ପେନସିଲ ସ୍କେଚ ସ୍କେଚ।
ଭଲ ଟ୍ୟାଲେଣ୍ଟ ଛୁଆ ସାର୍ ପଚାରିବେ।
କୋଉ କ୍ଲାସ୍? ଷଷ୍ଠ। ହଁ, ତାହେଲେ ଷଷ୍ଠ ହେଲାଣି। କ'ଣ ନା? କ'ଣ ନା କ'ଣ?
ହଉ, ଝିଅ ପିଲା ପଳାନ୍ତୁ, ପୁଅ ପିଲାଙ୍କୁ ପଚାରିବା।
ନା, ଝିଅ ସାର୍ ପଚାରନ୍ତୁ।
ଖରାରେ ଏତେ ସମୟ ଛୁଆ।
ସେ ପିଲା ଝିଅ ଗୋଟେ ହଁ ସାର୍।
ଏ ନା ନା, ଏ ଛୋଟ ଦେଇଦିଅ।
ତୃତୀୟ ସାରେ। ନା କ'ଣ?
ନା, ଗରମ।
ତମ ନାଁ କ'ଣ? କୋଉ କ୍ଲାସ୍ରେ ପଢୁଛ? ଷଷ୍ଠ କ୍ଲାସ୍, ଷଷ୍ଠ।
କ'ଣ କହିଲ ନା? କ୍ଲାସ୍ କ'ଣ?
ପଞ୍ଚମ। ହଁ, ଜୋର ଜୋର ଜୋର।
ତମେ ମନା କରିଥିଲେ ପଞ୍ଚମ କହିଲେ ନା? ପଞ୍ଚମ ପୂର୍ବରୁ କୋଉ କ୍ଲାସ୍ ଥିଲା? ଷଷ୍ଠ ନା ସପ୍ତମ? ଷଷ୍ଠ ଥିଲା। ତୁ ନେଇକି ପଳା, ଦୌଡ଼ିକି ପଳା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା।
କନଫ୍ୟୁଜ ହେଇଗଲା ସାର୍।
କ'ଣ ଲେଖା ହେଇଛି ଏଠି? ନ କହିପାରିଲେ ମିଳିବନି, ପଳା।
ଭୁଲିକି ପଢ ନହେଲେ।
କ'ଣ ଲେଖା ହେଇଛି କହ। ଆଇ କହ, I love my India. କୋଉ କ୍ଲାସ୍ ତୋର ଏଇଟା?
ଜୋରେ ଚୁରା।
କୋଉଠୁ ଆଣିଲୁ? କୋଉ ଦୋକାନରୁ? ତୁ ଯୋଉ ସଜ ହେଇଛୁ ଏତେ ଜିନିଷ ରଖିକି, ଆଜି କ'ଣ? ଆଉ ଅଗଷ୍ଟ 15 ନା ଜାନୁଆରୀ 26 କହିଦବ। କ'ଣ ଆଜି?
ଠିକ ଅଛି।
ଏଇଟା ସାର୍ କ'ଣ ତୋ ନା କ'ଣ ବେ? ଆଦର ସୁନ ହୋ। କିଏ ତୋ ନାଁ ଦେଇଛି? ବାବା କାହାନ୍ତି ଏଠି? ତୁ ଲେଖିପାରିବୁ ନା ସ୍ପେଲିଂଟା? ଲେଖିପାରୁଛୁ ନା ତୋ ନାଁ କ'ଣ? ତୋ ନାଁ ଆଦର ସୋନ ବେ, ଆଦର ସୋନ ହୋ, ଆଦର୍ଶ ସୋନ ହୋ। ହେଲା, କୋଉ କ୍ଲାସରେ ପଢୁଛୁ? ଚତୁର୍ଥ। ୟା ପୂର୍ବରୁ କୋଉ କ୍ଲାସରେ ପଢୁଥିଲୁ? ତା ପୂର୍ବରୁ?
କହିପାରିଲୁନି, ତୁ ଆଗରେ କାହିଁ ଠିଆ ହେଇଛୁ?
ତା ପୂର୍ବରୁ? ତା ପୂର୍ବରୁ?
ମୂଷା ଭଳିଆ ପାଟିଟା ଏତେ।
ହେଁ, ପଢୁନଥିଲୁ?
ବଢିଆ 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 କହିଲା, ବଢିଆ।
କୋଉ ଶ୍ରେଣୀ? ଦ୍ୱିତୀୟ।
ସୀମା ପୁଅ ହେଇଛି ତ।
ତୋ ଦାନ୍ତ ଅଛି ନା? ହେଁ, କେତେ ଦାନ୍ତ?
ଉପରେ ଉପରେ ଉପରେ।
କେତେ ଦାନ୍ତ? ଯା ଗଣିକି ଆସିବୁ, ତାପରେ ଦିଆଯିବ, ଯା।
ହେଲା, ତଳେ ତଳେ ଦେଖ। ତଳେ।
କୋଉ କ୍ଲାସରେ ପଢୁଛୁ? ଦ୍ୱିତୀୟ ଶ୍ରେଣୀ। ତୋ ନାଁ କ'ଣ?
ସେ ଲମ୍ବା ସୁଇଚଟା।
ଗଣେଶ।
ସ୍କୁଲ ଛୁଟି।
ଗଣେଶ ତନ୍ତ୍ରୀ। କହିପାରିବୁ ଦାନ୍ତ କେତେଟା? ଜାଣିନୁ? ତୋର କେତେଟା ଆଖି? ଆଖି କେତେଟା? ହେଁ, ଦାନ୍ତ ଜାଣିନୁ? ସାର୍ଙ୍କୁ ଯାଇ ପଚାରିବୁ, ହେଲା? କହିବୁ ଏଟା କ'ଣ ଖୋଲା ଅଛି?
ଆୱାଜ।
ଯା। କ'ଣ ତୋ ନାଁ? ହେଁ, ଏଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଏଠି? ଏଇଟା କି କଲର? ଏଇଟା ମାଠିଆ କଲର, ଏଇଟା କଳା କଲର, ଏଇଟା ନାଲିଆ କଲର। ତୋତେ ଉପାଡ଼ି
ମାଠିଆ କଲ।
କି କାର୍ଡ ଦିଏ ଗଢିବୁ। ତାପରେ ଏଇଟା କ'ଣ ଲେଖା ହେଇଛି?
କାହିଁ କହିପାରିବୁ ତ?
ମୁଁ ଏଟା ନୂଆ।
ଗଢିବୁ ନୂଆ ଓଡ଼ିଶା।
ଏଟା କ'ଣ ଲେଖା ହେଇଛି? ଏଇଟା କ'ଣ?
ଭାରତ ମାତା।
ଓଡ଼ିଶା। ଓଡ଼ିଶା ହେଲା। ଆମ ରାଜ୍ୟ ନାଁ କ'ଣ?
ମୁଁ ଯିବି ର।
ଆମ ରାଜ୍ୟ ନାଁ କ'ଣ?
ମୁଁ ଯିବି।
ଆସିବନି? କୋଉ କ୍ଲାସ୍ ତୋର? ହେଁ, ତ ଜୋର କହୁନୁ। ତୃତୀୟ କ୍ଲାସ୍। ଏଟା କ'ଣ ରଖୁଛୁ? ଆଉ ଗୋଟେ ମୁଁ ଆଉ ଗୋଟେ ଦଉଛି ତୋତେ। ନାହିଁ, ଏତେ ଗୁଡ଼ା ତୋତେ କେମିତି ମିଳିଲା? ତୋତେ ଏତେ କେମିତି ମିଳିଲା? ନେଇ ଆସିଛୁ? କାହାର କାହାର ଅଛି ଏଥିରେ? ସେ କଥା ହବନି କିଛି ନାହିଁ। ଯିଏ କଥା କହିବ ଭଲ, ତାକୁ ଦିଟା ଦେବି। ଯିଏ କହିବନି, ଗୋଟେ ନେଇକି ଯିବ। ବୁଝିପାରିଲ ନା ନାଇଁ? ତୋ ନାଁ କ'ଣ କହିଦେ, ଜୋରେ କହ, ଯେମିତି ତାଙ୍କୁ ଶୁଭିବ। ସିଏ କହିଲେ ଯେ ମୁଁ ଯାଇମି। କହ କହ, ତାଙ୍କୁ ଅନେକ କହ କହ। କ'ଣ ଶୁଭୁଛି ନା ମାଉସୀ? କ'ଣ କହିଲା?
ସିଙ୍ଗରାଇ ପୂର୍ତ୍ତି।
ଆଉ ଜୋର କହ। ଏଇଠି କ'ଣ ହେଇଛି? କ'ଣ ହେଇଛି? କିଛି ନାହିଁ। କୋଉ କ୍ଲାସରେ ପଢୁଛୁ? ପଞ୍ଚମ ଶ୍ରେଣୀ। ଏଠି କ'ଣ ହେଇଛି ନା? କୋଉ କ୍ଲାସ ତୋର? ଚତୁର୍ଥ। I card ଅଛି ତୋର? ପଞ୍ଚମ ମିଳିନି? ହୁଁ, ଆଜି କହିଲେ I card ପକେଇକି ଆସିବା ପାଇଁ ସାର୍ କହିଥିଲେ କି? ଆଉ ଦେଇନାହାନ୍ତି କାଇଁ I card? ମିଳିନି ନା? ଦଉନାହାନ୍ତି ଆଉ? କାଇଁ ଦଉନି? ଦେବେ ନା? ଆଉ 2 ଦିନ ପରେ ଦେବେ। କ'ଣ କ'ଣ ସବୁ ପଢ଼ା ହଉଛି କ୍ଲାସରେ?
ସାହିତ୍ୟ, ଗଣିତ, ପରିବେଶ, ଇଂଲିଶ।
ଏଇଟା ଆଲପିନ ମାରୁଛୁ ନା କ'ଣ? ଆଲପିନ ଗୋଟେ ବଟମ୍, ଏଠି କିଛି ନାହିଁ। ତୋ ସାଇକେଲ, ତୋ ଇଜ୍ଜତ ଦୁଇଟା ବଟମ୍ରେ ଅଛି। ତୋର କ'ଣ ଭଲ ହଉଛି? ତୋର କୋଉ ପାଠଟା ଭଲ ହଉଛି ସବୁଠୁ? ଗଣିତ। ଚୁଟି ସାମ୍ପ କରୁଛୁ? କରୁନୁ? ଖାଲି ଗାଧେଇଛୁ? ଗାଧେଇଛୁ ନା ସକାଳୁ? ଯାଇ ଗାଧୋଉ ନା? ହଉ ଯା, ଗୁଡ୍ ବୟ। କ'ଣ ତୋ ନାଁ? ହେଁ, କୋଉ କ୍ଲାସରେ ପଢୁଛୁ? ସକ୍ସ କାଇଁ ନାହିଁ? ସକ୍ସ ନାହିଁ କି ତୋର? ପିନ୍ଧୁନୁ କାଇଁ? କ'ଣ ପାଇଁ ପିନ୍ଧୁନୁ? ଆଜି କ'ଣ? ଆଜି ଅଗଷ୍ଟ 15। ଆମ ଯୋଉ ରାଜ୍ୟ ନାଁ କ'ଣ ଜାଣିଛୁ ନା? ଅଗଷ୍ଟ 15 କାହିଁ ପାଳନ କରାଯାଏ? ଆଜି କି ଦିନ? ଅଗଷ୍ଟ ଦିନ। ଠିକ ଅଛି। ଆଜି କି ଦିନ? ଆଜି କେତେ ତାରିଖ? ନା, ବଡ଼ ପିଲା। କୋଉ କ୍ଲାସ୍ ତୋର? କୋଉ କ୍ଲାସ୍?
ଚତୁର୍ଥ।
ଜୋର କହ।
ଚତୁର୍ଥ।
ତୋ ନାଁ କ'ଣ?
ସଞ୍ଜୀବ।
ଆଜି କ'ଣ? ଆଜି କେତେ ତାରିଖ? କେତେ ତାରିଖ ଆଜି? ଏଇଠି କ'ଣ ଲେଖା ହେଇଛି?
ଆମେ ଭାବିଲୁ ତୁ ଏବେ ନେଇଛୁ। ବୋଧେ କହିପାରୁନୁ ମୁଁ ଆଜି ନେଇନି ବୋଲି।
ପଚାରନ୍ତୁ ନାଁଟା।
ଚାଲାକି ହେଇପାରୁନୁ ଟିକେ। ହେଁ, ଚାଲାକି କହିବୁ ମୁଁ ଆଜି ନେଇନି ବୋଲି।
ଆଜି ନେଇ ନା, ଆରଥର ଆସିଥିଲେ ସାର୍।
ଏମିତି କହିପାରିବୁନି। ଆମେ ଭାବୁ ତୁ ବୋଧେ ଆଜି ନେଇଛୁ। ହଉ, ତୋ ନାଁ କଣ କହ? ରାଗିବୁନି ହେଲା? ରାଗିଲୁ କି? ରାଗିଛୁ କି? କଲରଟା ନେବୁ ନା ଗୋଟେ? ଗୋଟେ କଲରଟେ ସାର୍ ଦିଅନ୍ତୁ, ଦୁଇଟା କଲର ଦିଅନ୍ତୁ। ତୋ ନାଁ କହ। ତମେ ଯେହେତୁ ଖରା ଟିକେ ଛିଡ଼ା ହେଲା, ଗୋଟେ ଗୋଟେ କଲର ନେଇକି ଯାଅ। ତୋ ନାଁ କହ। କୋଉ କ୍ଲାସ୍ ପଢୁଛୁ ନା? ପଢୁଛୁ, ଖେଳୁଛୁ ନା? କ'ଣ ଖେଳୁଛୁ? ଖେଳୁଛୁ କ'ଣ କହିପାରୁନୁ? ଗଧା। କ'ଣ ତୋ ନାଁ? ତୁ ଭଲ ପଢୁଛୁ?
ଭଲ ପଢୁଛି।
ଜଣା ପଡୁଛି। କ'ଣ କ'ଣ ପଢୁଛୁ କହିଲୁ? ତୋର ସବୁଠୁ ଭଲ କ'ଣ ହଉଛି? ଇଂଲିଶ। ଇଂଲିଶରେ କ'ଣ, ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
ଆଉ ଟିକେ ପଚାର, ଆଉ ଟିକେ ପଚାର।
କ'ଣ ହେଲା? କ'ଣ ହେଲା? ଇମେଜ। ଠିକ, ଗୁଡ୍। ଯ।
ଇଏ ବହୁତ ସ୍ମାର୍ଟ।
କ'ଣ ଚିଫ୍ ଗେଷ୍ଟ? ଏଟା ଚିଫ୍ ଗେଷ୍ଟ ହେଇକି ଆସିଥିଲୁ ସ୍କୁଲକୁ?
ସାର୍, ସ୍ମାର୍ଟ ବୟଟା ଦେଖି ପଚାର।
କହୁଛି, କ'ଣ ତମ ନାଁ? କୋଉ କ୍ଲାସ୍? ନେଇକି ପଳେଇବୁ ନା? ପଚାରିବୁନି କିଛି ତୋତେ? ପଚାରିବୁ ନା ପଚାରିବୁନି?
ପଚାର।
ହଁ କି ନା କହ। ତୁ ଆଜି ଭାଷଣ ଦେଲୁ? ଭାଷଣ ଦେଲୁନି ଟିକେ? କେମିତି ଭାଷଣ ଦିଅନ୍ତି ଜାଣିଛୁ? କାଲି ଦେଇ କହିଲୁ ଟିକେ, କହିଲୁ ଟିକେ ଆମକୁ ସମସ୍ତଙ୍କୁ ଶୁଣୁ ଟିକେ। ଟିକେ କହ, ଟିକେ କହ, ଯାହା ଜାଣିଛୁ କହ, ଟିକେ କହ।
ଭାରତ ମାତା କି
ଜୟ। ଆଉ କ'ଣ କହିଥିଲୁ?
ଅଗଷ୍ଟ 15 କି।
ଅଗଷ୍ଟ 15 କି ଜୟ। ଆଜି କେତେ ତାରିଖ? କୋଉ ମାସରେ? ଅଗଷ୍ଟ ମାସ। କେତେ ମାସ କହିଲୁ ଟିକେ, ଜାନୁଆରୀ ଫେବୃଆରୀ କରିକି? କ'ଣ ପାଇଁ ମାର୍ଚ୍ଚ ପରେ କ'ଣ ସେପ୍ଟେମ୍ବର?
March, May, June, July, August.
ଠିକ। ତାପରେ?
September.
ଠିକ। ତାପରେ?
October.
ଠିକ।
November, December.
ଆସ୍, ଗୁଡ୍। ଗୋଟେ କଲରଟେ ଦିଅ, କଲରଟେ।
ପଚାର, ମୋ ପୁଅ ଗୋଟେ ପଚାର ସାର୍, ଆଜ୍ଞା, ମୋ ପୁଅ ଗୋଟେ।
ଇଏ ତ ଆପଣ କୁହ, କ'ଣ ତୋ ନା? ତମେ କାଇଁ ସବୁ ଗାରେଇଛ ଗାଲରେ? ସମସ୍ତେ କାଇଁ ଗାଲରେ ଗାରେଇଛ? କୋଉ କ୍ଲାସ୍? ବାପାଙ୍କ ନାଁ କ'ଣ? ମାଙ୍କ ନାଁ? ଗାଁ ନାଁ? ବୋଳା ଦାସ କହୁନୁ। କୋଉ କ୍ଲାସ୍? ଏ ଯୋଉ ଘଷି ହେଇଛ କ'ଣ ଏଇଟା?
ତୁ ଭଲ କହିଲେ ସାର୍ ଦେବେ।
କ'ଣ ଘଷି?
ତୁ କହିଲୁ।
ଗାନ୍ଧୀ ହେଇଥିଲୁ ନା କ'ଣ? ମହାତ୍ମା ଗାନ୍ଧୀ ହେଇଥିଲୁ? ହେଁ, କ'ଣ ଘଷି ରଙ୍ଗ କୋଉଠୁ ଆଣିଲ? ଖେଳୁଛୁ ନା ତୁ? ଖେଳୁଛୁ?
ଏଇଟା ଭଲ ପିଲାଟା।
କ'ଣ ଖେଳୁଛୁ ତୁ? ଏଇ ପତାକାକୁ ଏଠି ଗଣ୍ଠି ପକେଇଛୁ।
ଏଟା ଭଲ ନୁହେଁ। କହି କହି ସାର୍, କହି।
କହିଦେ।
ଭଲ କହି ସାର୍। ବାସ୍ ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ। ନେ, ଏଟା ତୋର ଜିନିଷ ନେ, ଯା।
କ'ଣ ତମ ନା? ଗୁଟକା ଖାଉଛୁ? କୋଉ କ୍ଲାସ୍? କ'ଣ ସବୁ ପଢ଼ା ହଉଛି କ୍ଲାସ୍ରେ?
ଗଣିତ ପଢ଼ା ହଉଛି ଆଉ ଇଂଲିଶ ପଢ଼ା ହଉଛି, ବିଜ୍ଞାନ ପଢ଼ା ଯାଉଛି।
ଏଇଟା କ'ଣ ଲେଖା ହେଇଛି?
ଇଣ୍ଡିଆ।
କ'ଣ ସ୍ପେଲିଂ ପଢ଼ିଲୁ?
NIN।
First I.
ପ୍ରଥମ I.
I I N.
I N.
IN D.
ହଁ।
LA।
ନା, I A India ପା।
I N.
INDIA। ବାସ୍ ବାସ୍, ଭଲ, ଠିକ ଅଛି, ଚଳି ଚଳି।
ଏ ନା କହିବ?
ନା କହ ବାବା, ନା।
ପଢୁଛ? କୋଉ ଶ୍ରେଣୀରେ? କୋଉ ଶ୍ରେଣୀରେ ପଢୁଛ?
ବାଗେଇ ଆସିବ?
ଅଙ୍ଗନବାଡ଼ି ଯାଉଛି।
ଚିତ୍ର କ'ଣ ବାଗେଇବ?
ଅଙ୍ଗନବାଡ଼ି। ହେଁ, ସ୍କୁଲ ଆସିଲେ। ଯାଅ ଯାଅ, ନେଇଯାଅ ନେଇଯାଅ, ଯାଅ, ସାର୍ଙ୍କଠୁ ନେଇ ଆସ।
Six class. କ'ଣ ତମ ନାଁ କୁହ? ସିକ୍ସରେ ପଢୁଛ? ଫିଫ୍ଥ ପଢିଛ ନା ଡାଇରେକ୍ଟ ସିକ୍ସରେ ପଢୁଛ?
ତ ଏଠି ଆମର ସବୁ ଭାଇମାନେ ଅଛନ୍ତି। ଆଉ ଥରେ ଆଡ୍ରେସଟା ଟିକେ କହିଦିଅନ୍ତୁ, ଗାଁ ଆଡ୍ରେସଟା ମୁଁ ଭୁଲି ଯାଇଛି।
ଘର ହେଉଛି ବଉଳା।
ବୋଳା।
Post office Dhananjaypur, district Keonjhar, pin code 758078, post office Dhananjaypur, district Keonjhar.
ମାନେ ଏଇଟା ଧନଞ୍ଜୟପୁର ବଉଳା ଗାଁ ନାଇଁ?
ବଉଳା ଗାଁ।
ବଉଳା ଗାଁ। ଆମେ କାହିଁକିନା ଏଠି ଯୋଉ ବିଦ୍ୟାଧରପୁର ପାଖରେ କହିଲେ ଯେ ବଉଳା ଯିବ କି?
ଆଜ୍ଞା।
ସେ ପୁଣି ପଚାରିଲେ ବିଦ୍ୟାଧରପୁରରେ କୋଉ ସ୍କୁଲଟା? ସ୍କୁଲ ଗୋପବନ୍ଧୁ ସେ ନୂଆ ସାଇନା ଗୋଟେ କ'ଣ କହୁଥିଲେ?
ଗୋପବନ୍ଧୁ ଉଚ୍ଚ ନୂଆ ସାହି ସେପଟେ ପଡ଼ିଛି।
ଓ, ସେପଟେ ଯୋଉ ସିଧା ସ୍କୁଲ।
ଆଜ୍ଞା।
ଓହୋ, ହଷ୍ଟେଲ ଏଠି କୋଉଠି ଅଛି?
ସେଠି
ସେଠି ଅଛି। ଯାଉ ଆସିଲୁ, ଭାଇ ମାନେ ଥିଲେ, ପିଲାଙ୍କୁ ଟିକେ ଲାଇନ୍ କରି ରଖେଇଦେଲେ। ଆଉ ବହୁତ ପିଲା ନେଲେ, ପାଖାପାଖି 120-30 ପିଲା ବୋଧେ ନେଇଛନ୍ତି, ତାଠୁ ଅଧିକ ହବ ନେଇଛନ୍ତି।
ଆଜ୍ଞା।
ଆମେ ଏକ୍ଜାକ୍ଟଲି ତ କାଉଣ୍ଟ କରିହେବନି। ଭଲ ଲାଗିଲା। ସେକେଣ୍ଡ ଟାଇମ୍ ଭାଇମାନେ ରିକ୍ୱେଷ୍ଟ କରିଥିଲେ, ଆସିଲୁ। ବର୍ତ୍ତମାନ ଏଠୁ ବାହାରିବୁ। ଧନ୍ୟବାଦ ଭାଇମାନେ ସମସ୍ତେ ଆମ ପାଇଁ ବି କୋଲ୍ଡ ଡ୍ରିଙ୍କସ୍, ପାଣିର ବ୍ୟବସ୍ଥା ବି କରିଥିଲେ ସମସ୍ତେ, ହେଲା ତାଙ୍କ ତରଫରୁ। ତ ଠିକ୍ ଅଛି, ଫାଇନାଲ୍ ଆମେ ଏଠୁ ବାହାରୁଛୁ। ତ ଏଇ ଯେଉଁ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ ବହୁତ ବଡ଼, ବହୁତ ପିଲା ନେଲା, ଭାରି ଖୁସି ଲାଗିଲା। ଏତେ ପିଲା, ଏତେ ଚିଲା ଚିଲି ହେଲା ଯେ ଟିକେ ପଚାରି ହେଲାନି ସମସ୍ତଙ୍କୁ ଠିକ୍ସେ। ଆଉ ଯାହା ହଉ, ସାର୍ ମାନେ ଏତେ ହେଲ୍ପ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. ତ ନାୟକ ସାର୍ ବହୁତ ହେଲ୍ପ କରିଛନ୍ତି, ଆଉ ସଞ୍ଜୟ ଭାଇ। ଓକେ, ତ ଆମେ ଯାଉଛୁ, ପୁଣି ଥାର୍ଡ ବ୍ଲଗ୍ରେ ଦେଖାଯିବ। ଆମେ ଆସିଛୁ ଗୋଟେ ପିକନିକ୍ କରିବା ପାଇଁ। ରେସିପି ଫାଇନାଲ୍ କରିଛନ୍ତି ଆମର ସଞ୍ଜୟ ଭାଇ, ହେଲା ଦେଖାଯାଉ, ଆପଣ ଦେଖିବେ ଥାର୍ଡ ବ୍ଲଗ୍ରେ ଆକ୍ଚୁଆଲି ଆମେ କ'ଣ କରୁଛୁ କ'ଣ ନାହିଁ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching. ଧରନ୍ତୁ ସାର୍, ଧରନ୍ତୁ ସାର୍।